ତୁ ଆସି ଫୁକିଲୁ ଏମିତି, ଗଲା ପାଣି ପାଗ ବଦଳି, ଲୁଚି ଲୁଚି ଡାକୁଛି ରେ ସହର ଆ ପାଖକୁ, ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଏ ଦେହରେ ହେଲା ନେସି, ଛପି ଛପି ଝିପି ଝିପି ପ୍ରେମ ଆସି, ଛୁପି ଚୁପି ଏ ଦେହରେ ହେଲା ନେସି। ଏଇଟା ମୋର ଫର୍ଷ୍ଟ ଚାନ୍ସ ଗୋଟେ ମୁଭିରେ, ପୁଣି ଗୋଟେ ଗୀତ ନୁହେଁ, ଦୁଇଟା ମୁଭିରେ ଚାନ୍ସ ପାଇଛି ମୁଁ। ତ ମୁଁ ବହୁତ ସୌଭାଗ୍ୟଶାଳୀ ଫିଲ୍ ହେଉଛି ମୋତେ ଏତେ ଭଲ ଚାନ୍ସ ମିଳିଲା ମୋତେ। ଆଣ୍ଡ ପୁଣି ଜି ସାର୍ଥକ ଫିଲ୍ମର ଗୋଟେ ଚାନ୍ସ ମିଳିଛି, ଟେଲିଫିଲ୍ମର। ଆଣ୍ଡ ମୁଁ ଜି ସାର୍ଥକ ଆଗରୁ ବି କାମ ଇଏ କରିସାରିଛି, ତା ରିଆଲିଟି ଶୋରେ ଥିଲି। ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ମୋର ଗୋଟେ ଫିଲ୍ମରେ ଦୁଇଟା ଗୀତ ଆସିଲେ ମୋ ପାଇଁ ବହୁତ ବଡ଼ ସୁଯୋଗ ମୋ ପାଇଁ।
ଯେତେବେଳେ ଆସିଥିଲା କଲ୍, ସେତେବେଳେ କେମିତି ଫିଲ୍ ହେଇଥିଲା?
ମୋତେ କଲ୍ ଆସିଲେ କି ଗୋଟେ ଗୀତ ଅଛି, ଆସ। ମୁଁ କହିଲି ଚାଲନ୍ତୁ ସାର୍ ଯିବା। ତ ମୋର ଆଗ ଗୋଟେ ଗୀତ ଆସିଥିଲା, ତ ସାର୍ ମୋତେ, ଶାନ୍ତନୁ ସାର୍ ମୋତେ ଚାନ୍ସ ଦେଇଥିଲେ ଗୀତ ପାଇଁ। ସେ ଶୁଣିଲେ କି ନା, ଇଏ ଟିମ୍ବର ଭଲ ଲାଗୁଛି, ଆଉ ଗୋଟେ ଗୀତ ଦେଇହେବ। ସେ କହିଲେ ସେକେଣ୍ଡ ଇୟର୍ ଟ୍ରାଏ କର, କେମିତି ଲାଗୁଛି। ମୁଁ କହିଲି ହଉ। ତୁମର ଗୋଟେ ଦିନ ଦୁଇଟା, ମାନେ ଗୋଟେ ରେକର୍ଡ଼ିଂ ଥିଲା 3ଟା ବେଳକୁ, ମୋତେ ଇଏ ଭଲସେ ମନେ ଅଛି, 3ଟାରେ ଗୋଟେ ଗୀତ ଥିଲା। ଆଣ୍ଡ ସେ କହିଲେ କି ଭଲ ଲାଗୁଛି, ଚାଲ ଆଉ ଗୋଟେ ଗୀତ ଇଏ ରେକର୍ଡ଼ କରିଦେବା। ଆମେ ସେମ୍ ଦିନ ଯାଇକି 5ଟା କି 6:30 ବେଳକୁ, 5:35 ଆରାଉଣ୍ଡ, ଆମେ ଯାଇକି ଆଉ ଗୋଟେ ଗୀତ ସେଇ ଗୀତରେ ମାନେ ଡବ୍ କଲୁ।
ଗୀତ ଗାଇବା ପାଇଁ ଯେତେବେଳେ ଆପଣ ଫାଷ୍ଟ କେବେଠୁ ଚେଷ୍ଟା କରୁଛନ୍ତି?
ମୁଁ ପିଲାଦିନୁ ଗୀତ ଶିଖୁଛି। ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ, ଆମ ଭୋକାଲିଷ୍ଟ। ତ ମୁଁ ପିଲାଦିନୁ ଗୀତ ଶିଖୁଛି। ମୋତେ ପ୍ରାୟ 8-9 ବର୍ଷ ହେଲାଣି ମୁଁ କ୍ଲାସିକାଲ ଶିଖୁଛି। ଆଣ୍ଡ ମୁଁ ଅନେକ ଗୁଡ଼ିଏ ରିଆଲିଟି ଶୋଜ୍, ଟିଭି ଶୋଜ୍ କି ଷ୍ଟେଜ୍ ଶୋଜ୍ କରୁଛି, ବଟ୍ ମୁଭିରେ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ଥିଲା।
ଆଚ୍ଛା, ସଙ୍ଗୀତ ପରେ ଆମେ ଆଉ ଗୋଟେ ପଚାରିବୁ, ୱାଇଫ୍ ୱାଇଫ୍, ଆପଣଙ୍କ ହିସାବରେ କ'ଣ ୟାର?
ମୋତେ ଲାଗୁଛି ଷ୍ଟୋରି ଇଏ ହେଇପାରେ କି ଆଗ ଜମାନା ୱାଇଫ୍ ମାନେ କ'ଣ ଘର, ମାନେ ଘର କାମ କି ତାଙ୍କ ମାନେ ତାଙ୍କ ହଜବେଣ୍ଡଙ୍କର ସେବା କରୁଛନ୍ତି। ବଟ୍ ଆଜିକାଲି କ'ଣ ୱାଇଫ୍ ମାନେ ବହୁତ ଆଗେଇ ଗଲେଣି, ମାନେ ଡ୍ରାଇଭିଂ ହଉ କି ଜବ୍ କରିବା ହଉ କି ମାନେ ଘର ସମ୍ଭାଳିକି, ପିଲାକୁ ସମ୍ଭାଳିକି ପୁଣି ଜବ୍। ମାନେ ଯେମିତି ମୋ ମମି, ଲାଇକ୍ ସି, ସେ ଓଡ଼ିଆ ନାହାନ୍ତି, ସି is from Ghaziabad. ତ ସେ ମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ନାହାନ୍ତି, ବଟ୍ ସେ ଘରକୁ ସମ୍ଭାଳୁଛନ୍ତି, ମୋତେ ସମ୍ଭାଳୁଛନ୍ତି, ମାନେ ମୋ ଯାହା ବି କ୍ଲାସେସ୍ ଥାଏ ଇଏ ଘରକୁ ସମ୍ଭାଳୁଛନ୍ତି, ପୁଣି ବାହାରେ ଯାହା ବି ଜବ୍, ମୋ ମମି ଜବ୍ କରନ୍ତି ପୁଣି।
ମମିଙ୍କ ପ୍ରରୋଚନାରେ ଆପଣ ଗୀତ ଗାଇଲେ?
ନା, ଏମିତି ନାହିଁ। ମୋତେ ପିଲାଦିନୁ ଇଚ୍ଛା, ମାନେ ଶିକ୍ଷାର ଇଚ୍ଛା ଥିଲା। ଘରେ ମାନେ ମମି ବାପା ଏମିତି ଗାଆନ୍ତି ଗୀତ, ମାନେ not professionally, but ଗାଆନ୍ତି। ତ ମୋର ଗୋଟେ ଆଗ୍ରହ ଥିଲା। ହଠାତ୍ ମୋର ମୁଁ ଦେଖିଲି କି ନା, ମୋର ଆଗ୍ରହ ଅଛି, ମୁଁ ଶିଖିବି। ମୋତେ ଶିଖେଇଲେ ବାପା ମା, ଆଜି ଏଇଠି ଅଛି ମୁଁ।
ମମି ତ ଓଡ଼ିଆ ବୁଝିପାରୁନଥିବେ ନା ବୁଝିପାରୁନଥିବେ?
ନା, ମମି ବୁଝିପାରନ୍ତି ଓଡ଼ିଆ, ଇଏ କହିପାରନ୍ତି ଓଡ଼ିଆ।
ଓକେ, ଯୋଉ ଆଜିର ଗୀତ ଗୋଟେ ଗାଆନ୍ତୁ।
ଆଜି ମୁଁ ଯେଉଁ ଗୀତ ରିଲିଜ୍ ଇଏ ଯେଉଁ ମାନେ ଯେଉଁଟା ରିଲିଜ୍ ହେଇଛି, ମୁଁ ତାର ଦି ଲାଇନ୍ ଶୁଣେଇବି ଆପଣଙ୍କୁ। ତୁ ଆସି ଫୁକିଲୁ ଏମିତି, ଗଲା ପାଣି ପାଗ ବଦଳି, ଲୁଚି ଲୁଚି ଡାକୁଛି ରେ ସହର ଆ ପାଖକୁ, ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଏ ଦେହରେ ହେଲା ନେସି, ଛପି ଛପି ଝିପି ଝିପି ପ୍ରେମ ଆସି, ଛୁପି ଚୁପି ଏ ଦେହରେ ହେଲା ନେସି। Thank you. ଆଜ୍ଞା, ମୁଁ ସାର୍ ସହ ଆଗରୁ କାମ ବହୁତ, ଆଜ୍ଞା, ମୁଁ ଶାନ୍ତନୁ ସାର୍ ସହିତ ବହୁତ ସମୟ ହେଲା ଟଚ୍ରେ ଥିଲି। ତ ନର୍ଭସନେସ୍ ମାନେ ସାର୍ ମାନେ ଯେଉଁ ନର୍ଭସ୍ କରନ୍ତି ନା, ହଉନି, ସେ ମାନେ ତାଙ୍କର କିଛି ନାହିଁ, ହଉନି, ଟ୍ରାଏ କର ଆଉ, ମାନେ ଆଉ ଥରେ ଟ୍ରାଏ କର, ଅଲଗା କିଛି ଟ୍ରାଏ କର। ତ ସେ ବହୁତ ଛୁଟ ଦିଅନ୍ତି, ମାନେ ତୁମକୁ ଫ୍ରି, ମାନେ ଫ୍ରିଡ଼ମ୍ ଦିଅନ୍ତି, ଯାହା କରୁଛ କର ଗୀତରେ। ଆଣ୍ଡ କିଛି ନ ଭଲ ଲାଗିଲେ ସେ କୁହନ୍ତି। ତ ସେଇଟା ମୋ ପାଇଁ ଫ୍ରିଡ଼ମ୍ ଥିଲା, ନର୍ଭସନେସ୍ ନଥିଲା। ମାନେ ଯେ ରେକର୍ଡ଼ିଷ୍ଟ ଥିଲେ କି ସାର୍ ବି ବହୁତ, ମାନେ ବହୁତ ଫ୍ରେଣ୍ଡଲି। ତ କେବେ ଇଏ ଲାଗେନି କି ନା, ମୁଁ ପଚାରି ଦିଅନ୍ତି, ମୋତେ ଟିକେ ଡାଉଟ୍ ଲାଗେ ନା ଏଇଟା ଭଲ ଲାଗୁନି, ତ ମୁଁ ପଚାରି ସେଟା ଭଲ ଲାଗୁଛି କି ନାହିଁ। ସାର୍ କହିଲେ ନା ନା, ବଢ଼ିଆ ଅଛି। ରିଟେକ୍ ତ ମାନେ କ'ଣ, ଆମେ ଯାଇଥିଲୁ ଷ୍ଟୁଡ଼ିଓକୁ, ତ ଆମେ ମାନେ ମୋତେ ବହୁତ ଚାନ୍ସ ମିଳିଯାଇଥିଲା ଶୁଣିବାକୁ ଗୀତ। ମାନେ ମୋ ଯେଉଁ ଡମିଟା ମୋତେ ବହୁତ ଥର ଚାନ୍ସ ମିଳିଯାଇଥିଲା। ସାର୍ ମୋତେ କହିଦେଇଥିଲେ କି ଏମିତି ଏମିତି କ'ଣ ଅଛି ତାର। ତ ବେଶୀ ମାନେ ହଁ, ଦୁଇ ତିନିଟା ଟେକ୍ ଇଏ ଲାଗିଥିବ।
ଆଇଡଲ୍ କାହାକୁ ଭାବୁଛନ୍ତି?
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ବହୁତ ଜଣ ଇଏ ଅଛନ୍ତି, ତ ମୁଁ ହିନ୍ଦୀରେ ଆଗ ଷ୍ଟାର୍ଟ କରେ। ମୋ ପୁରୁଣାରେ ହେଲେ ମହମ୍ମଦ ରଫି ଜି, ସୋନୁ ନିଗମ ଜି, ଅରିଜିତ ସିଂ ଜି। ଆଣ୍ଡ ଓଡ଼ିଆରେ ମୋର ପ୍ରିୟ ହେଲେ କୁଲଦୀପ ଭାଇ ଆଉ ହ୍ୟୁମାନ ସାଗର।
हाँ, शुरू करूं? ओके। नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक।
तो हम ज़ी सार्थक में कोशिश करते हैं दर्शकों का मनोरंजन करें अलग अलग प्रकार से, हमारे मूवीज़ के माध्यम से, हमारे सीरियल्स के माध्यम से, हमारे रियलिटी शोज़ के माध्यम से। तो हम मूवीज़ भी बहुत अलग अलग प्रकार के लाते हैं। तो इस बार हम एक मूवी लेके आए, एक ऐसे लड़की की कहानी जो आंख देख के पढ़ सकती है दिमाग में क्या चल रहा है एक दूसरे इंसान का, उसके ज़िंदगी में इसके कारण क्या अच्छा होता है और क्या क्या बुराइयां होती है, और इसके कहानी है। ये बहुत ही मज़ेदार कहानी है, बहुत ही स्पेशल टाइप की कहानी है। सानू भाई ने इस स्टोरी को लिखा है और उन्होंने प्रोड्यूस किया है। तो ये जो मूवी है, तो उनका लास्ट मूवी जो वाइफ नुहे से वाइफ, ये जो मूवी है वाइफ नुहे से वाईफाई, उसके पहले उन्होंने एक मूवी बना था बहू को लगी रील्स भूतो, वो भी बहुत सुपर हिट गया था। आशा करते ये मूवी भी दर्शकों को उतना ही पसंद आएगा। ज़रूर देखिएगा इस रविवार को शाम 6:30 बजे और देख के हमें फीडबैक दीजिएगा कैसा लगा।
ये हर बार ज़ी सार्थक बहुत सारे फिल्म लाते हैं लोगों के लिए, टेली फिल्म, तो उसी हिसाब से ये जो टाइटल आप चूज करते हैं, इसके पीछे का कौन है, वो बंदा कौन है जो इसके पीछे टाइटल कुछ अलग हटके कुछ टाइटल चूज होता है हर बार?
क्या राज क्या है? टाइटल वाइफ से वाइफ।
तो टाइटल के पीछे वो है, हम थोड़ा मज़ेदार नाम रखने की कोशिश करते हैं क्या थोड़ा मज़ेदार हो। सब लोग मिलके करते हैं, राइटर्स मिलके करते हैं, डायरेक्टर का फीडबैक रहता है, हमारे इंटरनल टीम का भी होता है। तो नाम जो हम सोचते हैं क्या थोड़ा सा हटके हो, जो लोगों को देखे अरे क्या हो रहा है ये, तो वो लगने के लिए हम सोचते हैं नाम। Thank you so much आप लोगों को ये नाम पसंद आया है। ये हम सोच के इसलिए रखे थे कि ये हमारा बहू एंड वाइफ सीरीज़ जो है एक है जो मूवीज़ हमारे बहुत अच्छा चलता है। सुनाना की बहू, बहू हमारा मैट्रिक फेल, बहू को लगी थी रील्स भूतो, उसी सीक्वेंस में ये है वाइफ नुहे से वाईफाई। तो ये नाम हम ऐसे सोचते हैं जो क्या कंटेम्प्रेरी हो, क्या आज के दिन का हो, जो क्या यंगस्टर्स को भी अच्छा लगे। तो उसीलिए हम नाम ये ऐसे सोच के रखते हैं कि यूथ को भी पसंद आए, और यही हमारी कोशिश रहती है।
इंटरनेट दुनिया।